ବିପୁଳ ପରିମାଣର କଫ୍ ସିରପ୍ ଏବଂ ନିଶା ଇଞ୍ଜେକ୍ସନ ଜବତ କରିଛି ବରଗଡ଼ ପୋଲିସ। ଆଜି ଟାଉନ ଥାନା ପୋଲିସ ମାଲପଡ଼ାର ଏକ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏସବୁ ଘରୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 500 ବୋତଲ କଫ୍ ସିରପ୍, 1200 ନିଶା ଇଞ୍ଜେକ୍ସନ, 200 ଷ୍ଟ୍ରିପ୍ ନିଶା ବଟିକା ସହିତ କିଛି ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଏ ଘଟଣାରେ ଅଭିଯୁକ୍ତ ବୁଲୁ ସାହୁକୁ ଗିରଫ କରି ବରଗଡ଼ ଟାଉନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଏଇଠି ପୋଲିସ ବିଭାଗ ପାଖରେ ସୂଚନା ଥିଲା କି କିଛି ଇଲିଗାଲ ଆକ୍ଟିଭିଟି ହେଉଛି ଗୋଟେ ଘରେ, ମାନେ ମାଦକ ଦ୍ରବ୍ୟ ଷ୍ଟୋର କରାହେଇଛି କହିକି। ତ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଉପସ୍ଥିତ ଥିଲି ଆଜି। ତା ଘର ସର୍ଚ୍ଚ କରିବାରୁ ତା ଘରୁ 500 କଫ୍ ସିରପ୍, 200 strip tablet plus 1200 ପାଖାପାଖି ଇଞ୍ଜେକ୍ସନ୍ ଡୋଜ୍, ଯେଉଁଟାକୁ ସେମାନେ ମାଦକ ଦ୍ରବ୍ୟ ହିସାବରେ ବ୍ୟବହାର କରୁଥିଲେ ଏବଂ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖାହେଇଥିଲା ବୋଲି ସନ୍ଦେହ କରାଯାଉଛି। ଏ ବିଷୟରେ ପରବର୍ତ୍ତୀ ତଦନ୍ତ ଜାରି ରହିଛି। ତାପରେ ସୂଚନା ଜଣାପଡ଼ିବ କେଉଁଠୁ ଆସୁଥିଲା, କେଉଁ ତାଙ୍କର କିଏ ଥିଲେ।
ଆଜି ଆମର କରେକ୍ସ ରେଟ୍ ଗୋଟେ ହେଇଛି, ଇଞ୍ଜେକ୍ସନ୍, ଟ୍ୟାବଲେଟ୍ସ ଆଉ କରେକ୍ସ ସିଜର ହେଇଛି। ଏବେ ପର୍ଯ୍ୟନ୍ତ ଜଣେ ଡିଟେନ୍ ଅଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଘରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି କ'ଣ ଆପଣଙ୍କୁ ଜଣାଇବି। ଏଇଟା ଆମର କାଇଁ ପଡ଼ା କହୁଛନ୍ତି, ମାଲପଡ଼ାର ତେନ୍ତୁଳି ଗଛ ମୂଳରେ ଆଗରୁ ବି ଫରୱାର୍ଡ଼ ହେଇଛି, ସେମ୍ କେସେସ୍ରେ ଆଗରୁ ଫରୱାର୍ଡ଼ ହେଇଛି। ତେଣୁ ଦେଖୁଛୁ, ଆଗକୁ ଆପଣଙ୍କୁ ଡିଟେଲ୍ସଟା ଜଣାଇବୁ।
Geeta Autonomous College. Come and be a part of new learning.